ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ ହେଇଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଛୋଟିଆ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ ଲାଗବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଜଲ୍ଦି ଜଲ୍ଦି ଯାଇକରି ମୋ ଚ୍ୟାନେଲ୍ ଯେନ୍ ଲାଲ କଲର୍ କି କଲା କଲର୍ ଯେନ୍ ବି ସବସ୍କ୍ରାଇବ୍ ବଟନ୍ ଅଛି, ସେଟା କ୍ଲିକ୍ କରିବେ, ବେଲ୍ ଆଇକନ୍କେ ଅଲ୍ ସିଲେକ୍ଟ କରିକି ବେଲ୍ ଆଇକନ୍କେ ବଜାବେ, ଯେନୁ କି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପାଖେ ଜଲ୍ଦି ସେ ଜଲ୍ଦି ସବସେ ପହଲେ ଆପଣମାନଙ୍କ ନିକେ ପହଞ୍ଚି ପାରବା। ଆପଣମାନେ ଯଦି ଦେଖବାର୍ ଲାଗି ପସନ୍ଦ କରୁଛନ୍ତି, ସବସେ ପହଲେ ଦେଖିପାରବେ। ତ ଜଲ୍ଦି ସେ ଯାଇକରି ସବସ୍କ୍ରାଇବ୍ କରିଦିଅନ୍, ତାର୍ ସାଙ୍ଗେ ସାଙ୍ଗେ କିନି ଲାଇକ୍ ବି କରିଦେବେ ଚ୍ୟାନେଲ୍କେ, ମାନେ ଭିଡ଼ିଓକେ ଲାଇକ୍ କରିଦେବେ। ଆର୍ ଯଦି ମୁଇଁ ହେବା ବେଲେ ମୋର୍ ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ଆର୍ ମୋର୍ ଯଦି ଆପଣମାନେ କିନି ପହଲାର ଭିଡ଼ିଓ ମାନେ ଯଦି ନାଇଁ ଆପଣ ପହଲା ପହଲା କେନ୍ତା ଭିଡ଼ିଓ ବନଉଥିନି, ଆମର୍ ଘର ଦୁଆର କେନ୍ତା ଥିଲା, ଆମେ କେନୁ କେନ୍ ତକ୍ ପହଞ୍ଚିଛେଁ, ସବୁ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା। ତ ଯାଇକରି ମୋର୍ ପୁରୁଣା ଭିଡ଼ିଓ ମାନେ ବି ଦେଖିବେ ଆର୍ କମେଣ୍ଟ କରିକି ଜଣାବେ, ସତେ ଆପଣମାନଙ୍କୁ ସେ ଭିଡ଼ିଓ ମାନେ ଭଲ୍ ଲାଗଲା କି ନାଇଁ ଲାଗଲା, ସେ ବେଲେ ମୁଇଁ କେନ୍ତା ଥିନି, ମାନେ କେତେ ଚୁପଚାପ ରହୁଥିନି, କେତେ ଆରାମସେ କଥା ହଉଥିଲି, ସେତେବେଲେ କେନ୍ତା ଥିନି, ଆଜି କେନ୍ତା ଅଛେ, ସେତେବେଲେ କେନ୍ତା ଦିଶୁଥିନି, ଆଜି କେନ୍ତା ଦିଶୁଛେଁ, ମାନେ ଡିଫରେନ୍ସ ଦେଖିପାରବେ। ଯେନ୍ ଚେଞ୍ଜିଂ ଆସିଛେ ସୋସିଆଲ ମିଡ଼ିଆରେ ଆସିଲା ପରେ, ମୋର୍ ଚେଞ୍ଜିଂ ଯେନ୍ ହେଇଛେ, କଥାରେ ଇମ୍ପ୍ରୁଭ୍, ଚେହେରାରେ ଇମ୍ପ୍ରୁଭ୍, ଘରେ ଇମ୍ପ୍ରୁଭ୍, ସବୁ କିଛି ଇମ୍ପ୍ରୁଭ୍ କରିଛେ। ତ ଆପଣମାନେ ସେଟା ଦେଖିପାରବେ ଆରୁ ଜାନି ବି ପାରବେ। ତ ବହୁତ ସାରା କ୍ୱେଶ୍ଚିନ୍ ଆଇସି, ତ ସେ କ୍ୱେଶ୍ଚିନ୍ ଆନ୍ସର୍ ମାନେ ମିଲିଯିବା। ତ ଜଲ୍ଦି ଜଲ୍ଦି କରି ଇ ଭିଡ଼ିଓ ବି ଦେଖନ୍ ଆର୍ ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ମୋର୍ ବହୁତ ପୁରୁଣା ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ତ ଜଲ୍ଦି ଜଲ୍ଦି ଯାଇକରି ଦେଖି ପକାବେ। ତ ଚାଲନ୍ ଫିର୍ ଇ ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ସୋ ଫ୍ରେଣ୍ଡସ୍, ଏବେ କାହା ଟାଇମ୍ ହେଲାନା 11:30। ଆରୁ ଚାଲନ୍ ମୁଇଁ କଥା ହେଇ ହେଇ ଏଇଟା ଚାର୍ଜ ଲାଇଟ୍ ଆଜି କିନି ମୋର୍ ମୋବାଇଲ୍ ମୁଇଁ ରାତି ଚାର୍ଜ ନାଇଁ କନି, ତ ଚାର୍ଜରେ ଏଇଟା ବସେଇଥିନି। ମୁଇଁ ଆଜି କିଛି ବି ଭିଡ଼ିଓ ନାଇଁ କରବାର୍। ଘର ଦ୍ୱାର ପହଲା ସକଲି ବଟଲି ସାରସି, ତାପରେ ଭିଡ଼ିଓ କରମି ବେନି, ତାପରେ ଗାଧି ସାରସି ଭିଡ଼ିଓ କରମି ବେନି, ତାପରେ ଗାଧି ସାରଲାକେ ଚାହା ଟିକେ ପିସି, ଖୁବ୍ ଭୋକ ଲାଗଲା ନା ବେନି। ତାପରେ ଚାହା ପିଇଲା ଭିତରେ କିନି ମୁଇଁ ଭାତ ରାନ୍ଧି ପକାଲି, ସବୁ କରି ପକାଲି। ତାପରେ ଫିର୍ ଭିଡ଼ିଓ କରମି ବୋଲିଥିନି ଯେ ଏଇଟା ଆମର ଇ ଲଗେରା ଯେନ୍ ଲାଟ୍ରିନ୍ ବନଉଛେ କିନି, ଲାଟ୍ରିନ୍ ବନଉଛନ୍ ଯେ, ତ ସେନର୍ ସେ ଲୋକମାନେ ଥିଲେ। ତ ତାର୍ପରେ ସରିଛି, ଲୋକମାନେ ଯେ ସାରୁ ଠୁକ୍ ଠାକ୍ ଠୁକ୍ ଠାକ୍ ହଉଛନ୍ ଭିଡ଼ିଓ ବନାମି ବୋଲି। ହେନ୍ତା ବୋଲି ବି 11:30 ବାଜିଗଲା। 11:30 ବଜେ ଆପଣମାନଙ୍କୁ ମୁଇଁ କଥା ହଉଛେ, ତ ଭାବନ୍। ତ ଚାଲନ୍ ଫିର୍ ବେଶୀ କଥା ନାଇଁ ହୁଏ ନା, ପଖାଲ ତ ହେଇଗଲା ନା। ତାପରେ ଆଲୁ ଲା ଟିକେ ଭାଜସି, ପାତଲଘଣ୍ଟା ଟିକେ ପୋଡ଼ାମି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆଜି ବହୁତ ସାରା କାମ ଅଛି ମୋତେ, ତ କାମ ବି କର୍ମା। ତ ଜଲ୍ଦି ସେ ଲାଇକ୍ କରିଦିଅନ୍। ସାଇକେଲ ଠିକ୍ ହେଇଗଲା ବୋଲ। ଏବେ ଆରୁ ବାହାରେ ନି ପକାବୁ ନା, ଦେଖ, ଯେନ୍ ପାରଲେ ସେ ଚଲେବି, ଫେର୍ ଯିବା। ଏବେ ଆମ ବାବୁ ଆରୁ ନାଇଁ ନା, ଆର୍ ତଲେ ନି ଚାଲେ ନା, ଯାହିଁ ଗଲେ ସାଇକେଲରେ ଯିବା ନା ବେଟା। ଠିକ୍ ହେଇଗଲା ଆର୍ ସାଇକେଲ।
ତ ଇନ କିନି ମୁଇଁ ଆଲୁକେ କାଟିକି ରଖିଛେଁ। ଆଜି ବନାମି ଆଲୁ ଚିପ୍ସ, ଯେନ୍ଟାକି ଆମେ ଥମ୍ବନେଲ୍ରେ ଦେଖି ସାରିଛନ୍ ଅଲରେଡ଼ି। ତ ଏଟାକେ ଥଣ୍ଡା ପାଏନ୍ରେ ମୁଇଁ ନୁନ୍ ଟିକେ ଦେଇକରି ଛାଡ଼ି ଦେଇଥିଲି। ତାପରେ ଏଟାକେ ଏବେ ଛାନି ଦେସି। ତ ଇନ ଦେଖିପାରୁଥିବ, ସବୁ ପାଏନ୍କେ ଇଟା ମୁଇଁ ଛାନି ଦେମି। ତାପରେ କିନି ଏଟାକେ ଶୁଖବାର୍ ଲାଗି ଛାଡ଼ିଦେମି। ଖରାରେ ନାଇଁ ଶୁଖାଏ ବୋଲ ତ ଟାୱଲ୍ ଗୁଟେରେ ଶୁଖାମି। ତ ପହଲା ତ ଛାନି ଦେସି, ସବୁ ପାଏନ୍କେ ବାହାର କରିଦେମି। ତ ବହୁତ କ୍ରିସ୍ପି ଆଲୁ ଚିପ୍ସ ବନସି। ଗୁଟେ ଆଲୁ ବସ୍ ଖାଲି କାଟିଛେଁ, କେନ୍ତା ବନବା ନାଇଁ କେଁ ଦେଖମା ବୋଲି। ତ ଏଇଟା କିନି ପାଏନ୍କେ ଛାନି ଦେଇଛେଁ। ଯେତେବେଲେ ତକ୍ ଛାନି ହେବା କିନି ସବୁ ପାଏନ୍ ନିଝରି ଯିବା, ସେତେବେଲକେ ମୁଇଁ ଏଇଟାକେ ଗୁଟେ କପଡ଼ାରେ ଶୁଖାମି। ତ ସେତେବେଲେ ତକ୍ ମୁଇଁ ଭାବଲି ଆଲୁ ଟିକେ ଭାଜି ପକାସି ବେନି। ତ ଆଜି କିନି ପଖାଲ୍ କରମି, ତାର୍ ସାଙ୍ଗେ ଆଲୁ ଭଜା। କିଛି ତୁନ୍ ନାଇଁ ଥିଲା, ତ ହେଥିର୍ଲାଗି ଦେବ୍ କହୁଥିଲେ ପୁଟଲ୍ ଆଲୁ ଭାଜବ ବୋଲିକରି। ତ ସେ ଛୋଟ୍ ଛୋଟ୍ କରି କାଟି କରି ତ ପୁଟଲ୍ କିନି ରଖି ନାଇଁ ଦେଲେ। ତ ବସ୍ ଖାଲି ଆଲୁକେ ଭାଜ୍ମି। ଖାଲି ଆଲୁକେ ଛୋଟ୍ ଛୋଟ୍ କରି ଭାଜ୍ଲେ କିନି ଆମର୍ ଇଟା ମାନେ ନାଇଁ ଖାନ୍, ତ ହେଥିର୍ଲାଗି ମୁଇଁ ବଡ଼୍ କରି ଭାଜ୍ମି। ତ ବସ୍ ଦୁଇଟା ଆଲୁ କାଟିଛେଁ ଆରୁ ଦୁଇଟା ଆଲୁ ଭାଜ୍ମି। ତ ବସ୍ ସେଟା ଥିଲା କଥା। ଆରୁ ଜଣେ କିନି ପଚରୁଥିଲେ ତ ଇ କାଁ ଜାତିରେ ବିହା ହେଲୁ ବୋଲିକରି। ତ ମାନେ ଆମର୍ ଲଭ୍ ମ୍ୟାରେଜ୍ ହେଇଛେ, ତ ମୁଇଁ ଖରାପ୍ କିଛି ୱେରେ ନାଇଁ କହବାର୍। ବାକି ଫିର୍ ବି କିଏ ଜାନି, ଘଟିଆ ଲୋକମାନେ ତ ଘଟିଆ କ୍ୱେଶ୍ଚିନ୍ ଏକା ଥିସି। ତ ସଭେ ଜାନିଛନ୍ ଆମେ ଗୁଟେ କାଷ୍ଟର ବୋଲିକରି, ଦେବ୍ ଆର୍ ମୁଇଁ ଗୁଟେ କାଷ୍ଟର। ଘରେ ମାନେ ଲୋକ୍ ବାକେ ଆମର୍ କୁଟୁମ୍ ଘରେ ତ ସବୁ ଲୋକ୍ ଜାନିଛନ୍। ଫେର୍ ବି କିନି ଏନ୍ତେ ଘଟିଆ ଲୋକମାନେ କ୍ୱେଶ୍ଚିନ୍ କରସନ୍। ତ ଆଜିକାଲି ମୁଇଁ ଯେନ୍ ବି ଘଟିଆ କ୍ୱେଶ୍ଚିନ୍ କଲେ କିନି ସେମାନକେ, ସେମାନେ ତ କୁକୁରେ, ସେମାନେ ଭୁକୁଥିବେ। ତ କୁକୁରମାନଙ୍କର କାମ୍ ଏକା ସେଟା ଭୁକବାର୍। ତ ଆମେ ସେମାନଙ୍କ ସାଙ୍ଗେ କଲ୍ କଲ୍ ହେଇ ନାଇଁ ପାରୁଁ ବା, ସେମାନେ କୁକୁରେ ଭୁକୁଥାଉତ୍, ଲେକିନ୍ ମୁଇଁ କଲ୍ କଲ୍ ନାଇଁ ହେଇପାରେ, ସିଧା ବ୍ଲକ୍ ମାରିଦେନି ଯାହା ଯେନ୍ ବି ଜାଣା କହୁଥିଲେ। ଆରୁ ତାପରେ ଏଟାକେ ନି ମୁଇଁ କପଡ଼ା ଗୁଟେରେ ଛାନି ହେଲା ପରେ କପଡ଼ା ଗୁଟେରେ ଆଲୁକେ ଯେନ୍ ଚିପ୍ସ ବନାବାର୍ ଲାଗି ଇଟା କରିଥିନି କିନି, ତ କାଟିଥିଲି। ତ ସେଟାକେ ବହୁତ ମାନେ।
ବଢ଼ିଆ ହେଇଥିଲା। ତ ସେଟାକେ ସବ୍ ଯେନ୍ କଟନ୍ କପଡ଼ା ହଉ କି ଟାର୍କିସ୍ କପଡ଼ା ହଉ, ସେନ ଦେଇକରି ସେଟାକେ ଶୁଖାବାର୍ ମାନେ ଯେନ୍ ପାଏନ୍ ଅଟବାର୍ ଲାଗି ଛାଡ଼ିଦେଲି। ତାପରେ ଇନ ଆଲୁକେ ବି ଭାଜି ଦଉଛେଁ। ଆଲୁ ଭାଜିଲା ଭିତରେ କିନି ମତେ ଧ୍ୟାନ ଆସିଲା, ଯେନ୍ ତେତେଲ୍ ଥିଲା କିନି, ସେ ତେତେଲ୍ ପୁରା ପାଏନ୍ ପାଏନ୍ ହେଇଯାଇଥିଲା। ଏଇଟା ଆମର୍ ବେଙ୍ଗଟି ଆର୍ ଅଂଶିକା ଖେଲୁଛନ୍। ତ ସାଇକେଲ୍ ସଜେଇକରି ଆନ୍ଲାକେ ନାଇଁ କହନା, ଅଂଶିକା ବି ସେ ସାଇକେଲ୍କେ ଢୁଲେ ଢୁଲେ ବୁଲୁଛେ। ତ ଏଇ ସାଇକେଲ୍ ଇଟାକେ ଦେଇଦେମି ଆରୁ ଆୟୁର୍ ଲାଗି ବଡ଼୍ ସାଇକେଲ୍ଟେ କିଣିଦେବି, ତାର୍ ଦିଦିର୍ ବାଗି ସାଇକେଲ୍। ତ ଯେନ୍ଟାକି ଅଲରେଡ଼ି ମୋର୍ ପାଖେ ଗୋଟେ ଥିଲା ବୋଲ ତ, ବାକି ଯେତେବେଲେ ଅଂଶୀ ଦେହର ହେଲା କିନି, ତାପରେ ତ କିଛି କାମ୍ ହିଁ ନାଇଁ ନା ହେନ୍ତା ବି ସାଇକେଲ୍ର ବେଲେ ଆର୍ ଦେ ବିକିଦେଲେ ବୋଲ ତ, ନାହେଲେ କିନି ଆମର୍ ବିକବାର୍ ବିଲକୁଲ୍ ମନ୍ ନାଇଁ ଥିଲା। ତ ମୁଇଁ ବି ଭାବଲି, ଏବେ ତ CRP କାମ୍ ଛାଡ଼ିଦେଲି ନା, ଆର୍ କାଁ କର୍ମି ତାହେଲେ? ଯେତେ ଦିନ ତକ୍ ଆୟୁ ବଡ଼୍ ହେବା, ସେତେ ଦିନ ତକ୍ ନୂଆଟା ଗୋଟେ ଘିନି ପକାମା ବଇନି। ତ କାହିଁ ଘିନି ପାରସୁଁ କହ ତ? ଏଇଟା ତେତେଲ୍କେ କିନି ଶୁଖେଇ ଦେସି ମୁଇଁ। ତ ଏଇଟା ପୁରା ସେ ପାଏନ୍ ପାଏନ୍ ଟାଇପ୍ର ହେଇଗଲା ନା ଏଇଟାକେ, ଆର୍ ସୁରି ଖାଇଲା ବାଗି ହଉଛେ। ତ ଏଇଟା ମଞ୍ଜି ଥିଲେ କିନି ଖରାପ ଏଖା ହେଇଯାଏସି। ତ ଏତେ ଛୋଟିଆ ଛୋଟିଆଟା କେତେ ହେଲେ ଚୁବ୍? ମତେ କିନି ଅଥା ଲାଗିଗଲା, 2-4 ଦିନ ଚୁପନି ଆର୍ ତାପରେ ପକେଇ ଦେଇଛେ ସାଙ୍ଗେ ଡବା ଗୁଟେରେ ଭରି ଦେଇଥିମି। ବେକାର ବେକାର ଏତେ ସାରା ଆନଲି। ଇ ପଇସାରେ କିନି ଆମ୍ ହେଲେ ଆନିଥିତି, ମୁଇଁ ତେତେଲ୍ ଆମ୍ ଆଚାର୍ ବନେଇ ପକେଇଥିତି। ବର୍ଷା ଆମ୍ ଆଚାର୍ ବି ନାଇଁ ବନାଲି ମୁଇଁ, ଜାନିଛ। କହିଲି ଯେ କିନି କାଁ ବେଲେ ବନେଇ କରି କାଁ ଲୋକ୍କେ ଦେବାର୍ ଅଛେ, ଘରେ ଘିନି ଘିନି ଖାଏମୁ, ଆରୁ ବନେଇ ବନେଇ କରି ରଖୁଥିବୁ ଯେ କାଁ ଲାଭ୍ ଦେସି? ମୁଇଁ ନାଇଁ ଆନିପାରେ ବେଲେ ତ ନାଇଁ ଆନିଦେଲେ, ତ ନାଇଁ ବନାଲି ଏଥର। ଆରୁ ଆମ୍ ଆଚାର୍ ନାଇଁ ବନାଲି, ତେତେଲ୍ ଆଚାର୍ ନାଇଁ ବନାଲି, ମୁନଗା ଆଚାର୍ ନାଇଁ ବନାଲି, କିଛି ଆଚାର୍ ନାଇଁ ବନାଲି। ଦେଖ, ମୁନଗା ଆଚାର୍ ଅଲରେଡ଼ି ଥିଲା ମୋର୍ ପାଖେ ସେ ବର୍ଷଟା, ତ ହେଥିର୍ ଲାଗି ବୋଲ ତ। ତ ଚାଲନ୍ ଇଟା ଶୁଖେଇ ଦେସି ଖରାତି। ତ ଆମେ କିନି ଯେନ୍ମାନେ ଜାନିଛନ୍ ବି ଭଲ୍ କଥା, ନାଇଁ ଜାନବାର୍ ବି ଭଲ୍ କଥା, ଆମେ ଗୁଟେ କାଷ୍ଟ୍ର ଏଖା। ତ ମତେ ଆକ୍ଚୁଆଲି ମାଗି ଯାଇଥିଲେ ବି ଆମ ଘରକେ ହେଇଥିତା, ଲେକିନ୍ ଇ ଘରେ ଆମର୍ ଘରକେ ଦେଖିକରି ଡରଲେ ଆରୁ ନାଇଁ ମାଗି ଯାଇ, ତ ହିମ୍ମତ ହିଁ ନାଇଁ କରିପାରଲେ। ତ ସେଥିର୍ଲାଗି ଆମର୍ ଲଭ୍ ମ୍ୟାରେଜ୍ ହେଇଗଲା, ନାହେଲେ ଅରେଞ୍ଜ ମ୍ୟାରେଜ୍ ହେଇଥିତା। ଏନ ଖରାରେ ଇଟା ଶୁଖେଇଦେଲି, ତାପରେ ହାତ୍କେ ଧୁଇ ପକାଲି। ଆର୍ ଏନ ଅଂଶିକାର ବେଙ୍ଗଟି କରିକିନି ବେଲ୍ ଚୁପୁଛନ୍। ତ ସେଟା ଥିଲା କଥା। ତାପରେ ଇଟା ମୁଇଁ ଆସ୍ଲି ଭିତର୍କେ, ଆର୍ ଇଟା କିନି ଆଲୁ ଟିକେ ଭାଜି ହେଇଯାଇଥିଲା ନା, ତ ଇନ ଦେଇଦେଲି ନୁନ୍। ଆରୁ ପହିଲାରୁ ନୁନ୍ ଦେଲେ କିନି ଇ ଯେନ୍ ଆଲୁ ନିକେ ଲଟ୍କି ଯାଏସି, ତ ହେଥିର୍ଲାଗି ମୁଇଁ ଆଗରୁ ନୁନ୍ ନାଇଁ ଦିଏଁ, ଟିକେ ଭାଜି ହେଲା ପରେ ଦେସି। ତାପରେ ଦେନି ବଟା ମସଲା, ଟିକେ ବାଗି ଦେଇଛେଁ ବଟା ମସଲା, ତେଲ୍ ବି ବହୁତ କମ୍ ଦେଇଛେଁ ଆଜି। ତାପରେ ହଲ୍ଦି ପାଉଡ଼ର୍ ଦେଲି ଆର୍ ଟିକେ ଇଟାକେ ଭଲସେ କରି ଭାଜି ଦେସି ପୁରା ଚଡ଼ଚଡ଼ବାର୍ ତକ୍। ଆରୁ ନାଇଁ ଚଡ଼ଚଡ଼ଲେ କିନି ମସଲା ମସଲା ସ୍ମେଲ୍ ଆଏସି ଆର୍ ହଲ୍ଦି ହଲ୍ଦି ସ୍ମେଲ୍ ଆଏସି, ତ ଭଲ୍ ନାଇଁ ଲାଗେ। ଏଟାକେ ଗୁଟେ ଗୁଟେ କରି ପୁରା ମାନେ ସାଇଡ଼୍ ସାଇଡ଼୍ରୁ ଇ କରିକିରି ଭଲସେ ଭାଜି ଦେସି। ତ ଦେଖିପାରୁଥିବେ, ଏଇଟା ପୁରା ଭାଜି ହେଇଗଲାନା। ଆରୁ କଢ଼େଇ ମାନେ କିନି ସବୁ ତେଲ୍ ପିଇ ପିଇ ପୁରା ପାଚିଗଲାନା ଯେ କମ୍ ତେଲ୍ରେ ବି ହେଇଯାଏସି ଦେଖ, ଆର୍ ତେଲ୍ ଫିର୍ ବଚି ବି ଯାଏସି। ଏନ୍ତା କରି ଇଟାକେ ଗୁଟେ ଗୁଟେ କରି ସାଇଡ଼୍ ସାଇଡ଼୍କେ କରି କରିକିନା ସବୁକେ ଭାଜିଦେମି, ଯେନ୍ତାକି ସବୁ ଆଲୁ ମାନେ ଟିକେ ଲାଲ୍ ଲାଲ୍ ହେଇଯିବା, ଚଡ଼ଚଡ଼ି ଯିବା। ଆରୁ ତ ଆମର୍ ଘରେ ଯେତେବେଲେ ଯେନ୍ଟା ଥିସି ମୁଇଁ ହେଟା ଦେଖାସି। ଆରୁ ବହୁତ୍ ଲୋକ୍ କହେସନ୍ ବି ଦେଖି ଆସୁ ବୋଲିକରି, ତ ଦେଖେଇବାର୍ ବାଗି କିଛି କାମ୍ ହିଁ ନାଇଁନା, ତ ଦେଖେ କାଣା ହେମି। ତ ବସ୍ ସେଟା ଥିଲା କଥା। ଆରୁ ଯାହାକେ ଯେନ୍ତା ଲାଗୁଛେ ସେ ସେନ୍ତା କହି ପକାସି, ଲେକିନ୍ କିନି ସବୁ ଲୋକ୍ କିନି କହେଲା ବେଲ୍କେ ବହୁତ ଲୋକ୍ ଥିସନ୍, ଲେକିନ୍ ସହେଲା ଯେତେବେଲ୍କେ ଗୁଟେ ଲୋକର୍ ଜରୁରତ୍ ଥିସି କିନି, ସେତେବେଲ୍କେ କିନି ବହୁତ କମ୍ ଲୋକ୍ ଥିସନ୍ ଯେ କଥା କହିଦେବେ ଆସିକରି ନାଇଁ କେଁ, ଆର୍ ପଛେ ଭୁର୍ତେ ହଉଥିସନ୍। ତ ଇନ କିନି ଇଟା ଶୁଖିଗଲା ନା, ତ ମାନେ ଯେନ୍ ପାଏନ୍ଟା ନାଇଁ କେଁ ସେଟା ପୁରା ଶୁଖିଗଲା ନା, ତ ଏଟାକେ ଖରାରେ ଶୁଖାଲେ ପୁରା ମାନେ ଜୀବନ୍ ହିଁ ନାଇଁ ବଞ୍ଚେ ଇଟା, ତ ଆର୍ ଟେଷ୍ଟ ବି ନାଇଁ ଆସେ କି ଭଲ୍ ବି ନାଇଁ ହୁଏ। ତ ଏଇଟା ମୁଇଁ କପଡ଼ା ଗୁଟେରେ ଇ କରିଦେଇଥିନି। ଆରୁ ଯଦି ଟାର୍କିସ୍ ଟୁଆଲ୍ ନାଇଁ ହେଲେ ବି କିନି କଟନ୍ କପଡ଼ାରେ କରବେ ବେଲେ ଆର୍ ବଢ଼ିଆ ହେସି। ତ ଆଲୁ ଭଜାକେ ସାରିଦେନି, ତାପରେ ଇଟାକେ ଗୁଟେ ଗୁଟେ କରି ଅଲଗ୍ ଅଲଗ୍ କରିଦଉଛେଁ। ଇଟା କିନି ମୁଇଁ ସେ ଆଲୁ ଯେନ୍ ଚଛା ନାଇଁ ଅଛି କେଁ, ସେ ଆଲୁ ଚଛାରେ ବନେଇଥିଲି। ଗଲା ଥର ସେ ରେତବାରେ ରେତିଥିଲି ଯେ କିନି ଭଲ୍ ନାଇଁ ହେଇଥିଲା, ତ ଏଇଥର ମୁଇଁ ଆଲୁ ଚଛାରେ କରିଛେଁ, ବହୁତ ବଢ଼ିଆ ହେଇଛେ। ଗୁଟେ ହିଁ ଆଲୁକେ କରିଥିଲି, ବସ୍ ଛୋଟିଆ ଆଲୁଟେ, ଯେନ୍ଟାକି ମାନେ ଟିକେ ହାତ ଧରି ହଉଥିବା ଆର୍କି ଆଲୁ ଟିକେ। ଆରୁ ତାପରେ ସେ ସାଇଡ଼୍ରେ କିନି ମୁଇଁ ତେଲ୍କେ ବହୁତ ମାନେ ଗରମ କରିଦେଇଛେଁ, ଯେନ୍ଟାକି ବହୁତ ଗରମ ବେଲେ ଯେନ୍ ଚଟ୍ କରୁଥିବା ହେନ୍ତା ଗରମ। ଆର୍ ତାପରେ ଇନ କିନି ଛାନି ଦଉଛେଁ। ଆରୁ ଗରମ ଯଦି ନାଇଁ ହେଇଥିବା ବେଲେ କିନି ଆଲୁଟା ସଫ୍ଟ ହେଇଯାଏସି ଆର୍ ଭଲ୍ ନାଇଁ ହୁଏ। ତ ଯେନ୍ଟାକି ଚଟ୍ ଗରମ ହଉଥିବା, ଖୁବ୍ ଗରମ, ଯେନ୍ତା ପକୋଡ଼ି ଛାନଲେ ଯେନ୍ତା ଉଫଲି ଆସ୍ବା ହେନ୍ତା ବାଗି ଦେବେ ବେଲେ ତାପରେ ଜଲ୍ଦି ହେସି। ଆର୍ ଆଲୁ ଦେଖ, ଆଲୁ ଫେର୍ କଚା ଥିସି, ତାପରେ ସେନ ଫେର୍ ପାଏନ୍ କରା ହେଇଥିସି, ତ ଇ ତେଲ୍କେ କିନି ଗରମ କଲେ ଯାଇକରି ହେସି, ଆରୁ ବହୁତ ଟିକେ ଗରମ ହେଲେ ଯାଇକରି ହେସି। ତ ବହୁତ ଟିକେ ଗରମ ହେଲା ପରେ ଇନ ଆଲୁ ଦେଇଦେଲି। ତାପରେ ଇନ ମୁଇଁ କିନି ଟିକେ ଭାଜ୍ମି, ଯେନ୍ଟାକି ଟିକେ ଭାଜି ହେବା। ତ ସେଟା ଥିଲା କଥା। ଆର୍ ଦୁଃଖର ବେଲେ କିନି ଲୋକ୍ ଠିଆ ନାଇଁ ହୁଅନ୍, ବାକି ସୁଖ୍ର ବେଲେ ସବେ ଠିଆ ହେସନ୍। ଇନୁ ଜଣା ପଡ଼୍ସି ଯେ କିନି କିଏ ନିଜର୍ ଆର୍ କିଏ ପରର୍ ବୋଲିକରି। ତ ଲୋକ୍କେ ଆଙ୍ଗ୍ଠି ଉଠାବାର୍ ଲାଗି ବହୁତ ଲୋକ୍ ଥିସନ୍, ଲେକିନ୍ କାହାକେ ସପୋର୍ଟ କରବାର୍ ଲାଗି କି ତାହାର୍ ଜିନ୍ଦଗି ଏ, ସେ ଯେନ୍ତା କରି ଜିଉଁ, ସେ ଜିନିଷ୍ଟାକେ କେନ୍ ନାଇଁ ଭାବେ। ବହୁତ କମ୍ ଲୋକ୍ ଥିସନ୍ ଯେ କିନି ଲୋକର୍ ଦୁଃଖରେ ଦୁଃଖୀ ହେସନ୍, ଲେକିନ୍ ବହୁତ ଅଧିକା ଲୋକ୍ ଥିସନ୍ ଯେ କିନି ଲୋକର୍ ଯେତେବେଲେ ପ୍ରୋବ୍ଲେମ୍ ଥିସି କିନି ସେତେବେଲ୍କେ ବସ୍ ତାନା ମାରବାଟା ଜାନସନ୍, ଲେକିନ୍ ସେଟାର୍ ପଛାଡ଼ର୍ କଥା କିଏ ନାଇଁ ଜାନେ। ବସ୍ ଖାଲି ଡାଇଲଗ୍ ମାରି ଜାନସନ୍ ଯେ ନାଇଁ ତୁଇ ଏନ୍ତା କଲୁ, ତୁଇ ହେନ୍ତା କଲୁ। ତାର୍ ପଛର ଦୁଃଖର କଥା କିଏ ନାଇଁ ଶୁନେ। ଆର୍ ଲୋକ୍ ଶୁନବାର୍ ଲାଗି ବି ନାଇଁ ଚାହନ୍ ଯେ କିନି ସେ ଏନ୍ତା ତାର୍ ଲାଇଫ୍ରେ ଏନ୍ତା ହେଇଥିଲା ବୋଲି ଏନ୍ତା ହେଲା କି ଏନ୍ତା କଲା, ଏସବୁ ଜିନିଷ୍ ଜାନବାର୍ ଲାଗି ନାଇଁ ଚାହନ୍। ସେମାନେ ଖାଲି ଯେନ୍ତାକି ଡାଇଲଗ୍ ଦେଇ ଜାନସନ୍। ହେନ୍ତା ଲୋକ୍ କିନି ଭଗବାନ୍ କେବେ ଖୁସିରେ ନାଇଁ ରଖେ। ତ ଇନ ନୁନ୍ ଆରୁ ହଲ୍ଦି ଟିକେ କରିକିନି ଆମେ ପାଏନ୍ କରିକି ରଖିଥିଲି। ତାପରେ ଯେତେବେଲେ ଆଲୁ ଭାଜି ହେଇ ଆସ୍ବା କିନି ତେଲ୍ରେ ଯଦି ଦେଇଦେବେ ବେଲେ ଯେନ୍ ନୁନ୍ର ଟେଷ୍ଟ ଯେନ୍ ନାଇକେଁ ସେଟା ଆସ୍ସି ଆଲୁ ଚିପ୍ସରେ। ତ ତାପରେ ଇଟା ସେ ପାଏନ୍ ଯେତେବେଲେ ଦେଇଦେଲେ କିନି ସେତେବେଲେ ଚଡ଼୍ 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 କର୍ସି। ତାପରେ ଏଟାକେ ଭଲ୍ସେ କରି ମିକ୍ସ କରି କରି ଛାନିଦେମି। ତ ହେଇଯାଏସି କ୍ରିସ୍ପି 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 ପୁରା ବନିଯାଏସି, ବହୁତ କ୍ରିସ୍ପି ବନ୍ସି। ଆରୁ ପୁରା ଝନ୍ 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 କର୍ସି ଜାନିଛ। କଢ଼େଇରେ ଯେତେବେଲେ ଇ କଲେ କିନି ସେତେବେଲେ ଝନ୍ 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 କର୍ସି। ତ ଆବାଜ୍ରୁ ହିଁ ଜାନି ହେଇଯାଏସି ଯେ ଏଟା ଛାନି ହେଇଗଲାନା ବୋଲିକରି। ଆରୁ ପୁରା ପରଫେକ୍ଟ ବନ୍ସି। ଗୁଟେ ଆଲୁକେ ବି ବନାବେ ବେଲେ ଆପଣମାନେ ବି ନାଇଁ ହେଲେ ବି କିନି 20 ଟଙ୍କାର ହିଁ ବନିଯିବା। ତ ଆଲୁ ଚିପ୍ସ ଦୁକାନୁ କାଏଁଯେ ଘିନବେ, ହାତେ ବନେଇ କରି ଖ, ହୋମମେଡ଼୍, ତେଲ୍ ଭଲ୍ ଥିବା ଆରୁ ନିଜେ ସଫା ସୁତୁରା କରି ବନେଇ ବି ଥିବ, ତ ଖରାପ୍ ବି ଦେହର୍ ଲାଗି ନାଇଁ ଥାଏ କହ କିନି। ତ ବସ୍ ସେଟା ଥିଲା କଥା। ଆଉ ଇନ ଫେର୍ ଥରେ ବି ଇଟା ହେଇଯାଇଥିଲା ନା ରେଡ଼ି, ତ ଦେଖିପାରୁଥିବ। ତ ଇନ ଫେର୍ ହେନ୍ତା ସେ ହଲ୍ଦି ନୁନ୍ ପାଏନ୍ ଟିକେ ଦେଇଦେସି। ଆର୍ ବହୁତ ନୁନ୍ ଦେଇକରି ନାଇଁ କରବେ, ବସ୍ ଚୁଟ୍କି ଭର୍ ନୁନ୍ ଦେବେ ବେଲେ ହେଇଯିବା। ବହୁତ ନୁନ୍ ଯଦି ଦେଲେ କିନି ସବୁ ପୁରା ନୁନ୍ ଚର୍ କର୍ବା ଯେ ଖାଇ ବି ନାଇଁ ପାର ଜାନିଛ, ହେନ୍ତା ହେସି କେବେ କେବେ। ତ ବସ୍ ସେଟା ଥିଲା କଥା। ତ ଇନ ଛାନିଦେଲି, ସିରା ସର୍ଲା ଆରୁ ତାପରେ ଖାଏମା ଆରୁ। ତ ସେଟା ଥିଲା କଥା। ତ ଇନ ଦେଖନ୍, ଇଟା ରେଡ଼ି ହେଇଗଲା। ତ ଇନ ମୁଇଁ ଚାଟ୍ ମସଲା ନାଇଁ, କଲା ନୁନ୍ ଦେମି, ଚାଟ୍ ମସଲା ସରିଯାଇଛେ। କଲା ନୁନ୍, ଜିରା ପାଉଡ଼ର, ମିର୍ଚା ପାଉଡ଼ର ଦେମି। ଆର୍ ଆବାଜରୁ କିନି ଆପଣମାନେ ଜାନିଯିବେ ଯେ କେତେ ବତରେ କ୍ରିସ୍ପି ହେଇଥାଇପାରେ ବୋଲିକରି। ତ ବସ୍ ଇଟାକେ ମିକ୍ସ କରିଦେମି, ତାପରେ ତ ଖାଏମା ଆରୁ ବସ୍ ରେଡ଼ି ହେଇଯାଏସି। ବସ୍ ଏନ୍ତା ହିଁ ତ ଆଲୁ ଚିପ୍ସ ଘରେ ବନାଲାଟା। ଗୁଟେ ଆଲୁକେ ମୁଇଁ ବିଶ୍ୱାସ ନାଇଁ କରବେ, ଗୁଟେ ଆଲୁକେ ଏତ୍କି ସାରା ବନବା ବୋଲି ମୁଇଁ ଭାବି ନାଇଁ ଥାଇ, ବାକି ଢେର୍ ସାରା ବନିଗଲା। ତ ରେଡ଼ି। ଆରୁ ଧଲା ନୁନ୍ ନାଇଁ ଦିନା, ଅଲରେଡ଼ି ପାଏନ୍ରେ ଗୁଲି କରି ଦେଇଥିନି କିନି, ହେଥିର୍ଲାଗି। ତ ଆବାଜରୁ ଆପଣମାନେ ଜାନିପାରୁଥିବେ କେତେ କ୍ରିସ୍ପି ହେଇଛେ ଯେ। ତ ଗୁଟେ ପ୍ଲେଟ୍ ସାୟଦ୍ ହେବାନି। ତ ରେଡ଼ି ଆରୁ ତ ଚାଲନ୍ ଫେର୍ ଖାଏମା। ଆପଣମାନେ ବି ଆସନ୍ ଖାଇବେ ବେଲେ, ଆର୍ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିକି ଜଣାବେ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ବୋଲିକରି।
मेरा बच्चा।